ପାଚି ନାହିଁ ତ, ଏରା କ'ଣ ହଳଦିଆ ଦେଖାଯାଉଛି।
ଦେଖୁନ, ଗୋଟେ ଭାଙ୍ଗିକି ଦେଖ, ମୁଁ କହିଲି ତମେ।
ଆଉ ଦେଖନ୍ତୁ, ଏଇଟା ପୁରା ପିଣ୍ଡି ଭଳିଆ କରାଯାଇଛି ପନିପରିବା ବିକ୍ରି କରିବା ପାଇଁ। ସେଟା କି ମାଛ? ଆଉ ଦେଖନ୍ତୁ, ଭାଇ ଜଣେ ଛତା ରିପେୟାରିଂ କରୁଛନ୍ତି। ଆଉ ବର୍ଷା ଦିନରେ ଏହାର ମୂଲ୍ୟ ବହୁତ।
ଏ ବାଇଗଣ ଗୁରା କୋଉଠୁ ଆଣିଥିଲ?
ଦୁଇଟା ବାଇଗଣ 50 ଟଙ୍କା, ତିନିଟା ବାଇଗଣ ଗୋଟେ କେଜି। ଭାଇ, ହାଟ ପାଖରେ ହାଣ୍ଡିଆ ଯଦି ବିକ୍ରି ନ ହବ, କ'ଣ ସେ ହାଟ ହାଟ ହବ? ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଉ ଏକ ହାଟ ବ୍ଲକକୁ ସ୍ୱାଗତ କରୁଛି। ଭାଇ, ଏଇଟା କି ଗଛ?
ବାଇଗଣ। ଭାଇ, ଲେମ୍ବୁ କେତେ?
ଆଚ୍ଛା, ବିଲାତି କେତେ ଅଛି? 70। କାଙ୍କଡ଼ 40। ଅଣ୍ଡା କେତେ ଅଛି? କେଜି କେଜି ହିସାବରେ। ପୋଟଳ କେତେ ଅଛି?
30 ଟଙ୍କା।
ପାଚି ଯାଇଛି ନା କ'ଣ? ହଳଦିଆ ଦେଖାଯାଉଛି କଣ?
ମାଟି ତଳେ
ଭାଇ, ଛୁଇଁ କେତେ ଅଛି? ଛୁଇଁ କି କାଠଟା? ଭାଇ, ଛତା ରେଟ୍ କ'ଣ ଅଛି? ଛତା ଆଉ ଛୋଟ ଛତା ନାହିଁ କି ଏଇଟା? ଦେଖିପାରୁଥିବେ, ଏଇଟା ହେଲା 215 ନମ୍ବର ଜାତୀୟ ରାଜପଥ, ଯେଉଁଟା ତାରିଣୀ ଘଟଗାଁକୁ କନେକ୍ଟ କରୁଛି। ତାର ଠିକ୍ ଡାହାଣ ପଟେ ହେଲା ଏଇ ହାଟଟି।
ଏ ଦେଖନ୍ତୁ ହାଟର ପଦାର ଭିଉ। ଆଉ ଗଛ ଲଗାଯାଇଛି ସବୁ, ପଟାସ ଗଛ ଗୁଡ଼ିକ ସବୁ ହାଟ ମଧ୍ୟରେ ଅଛି। ତାରି ପାଖରେ ହାଟ ବସିଛି। ପାର୍କିଂ କରିବା ପାଇଁ ମଧ୍ୟ ଜାଗା ଅଛି ବାଇକ୍। ଏ ଦେଖନ୍ତୁ ଆମ୍ବ ସରା, କେତେ ବଡ଼ ବଡ଼ ଆମ୍ବ ସରା, ପିସ୍ 30 ଟଙ୍କା।
ଏଟା ବୋଇତାଳୁ ଷ୍ଟକ୍ ଅଛି ଏପଟେ ଦେଖିବା। ବୋଇତାଳୁ କେଜି କେତେ ଅଛି?
କେଜି 16 ଟଙ୍କା ନା।
ଏପଟେ ଗୋଟେ ବାଟ ଅଛି, ଆଉ ଦୁଇ ତିନିଟା ଜଳିଖିଆ ଦୋକାନ ଏପଟେ ଅଛି। ପୁରା ରାସନ ଦୋକାନଟା ଦେଖିପାରୁଥିବେ। ପୁରା ଏ ସାଇଡ଼୍ ଟାଙ୍କ ଅଛି, ଗୋଟେ ଫୁଲ୍ ପିଣ୍ଡିଟା, ଫୁଲ୍ ପିଣ୍ଡି ଯାକ ଅଛି। ଉଷା, ଚିଙ୍ଗୁଡ଼ି କେତେ ଅଛି?
160 ଟଙ୍କା, 250 ନେଲେ 130।
ଏଇଟା?
145 ଟଙ୍କା, 100 250 ନେଲେ 110।
ଏଟା ବୋଲବମ୍ ଟାଇମ୍ରେ ବୋଲବମ୍ ଗଞ୍ଜି ବିକ୍ରି ହେଉଛି। ଏ ଶୋଇ ପଡ଼ିଛନ୍ତି ପୁରା। ଆଉ ଏ ଭିଡ଼ିଓ ଚାଲିଛି ୟୁଟ୍ୟୁବ୍ ପାଇଁ, ୟୁଟ୍ୟୁବ୍ ପାଇଁ। ବୋଲବମ୍ ଗଞ୍ଜି କିଛି ନାହିଁ। ଏଇ ବାବୁ ଗଞ୍ଜି ଟଙ୍ଗା ହେଇଛି। ତ ଟାଇମ୍ ଚାଲିବ। ଆଉ ଦାନ୍ତ ବିଡ଼ା କେତେ ଟଙ୍କା? ଦାନ୍ତ କାଠି ବିଡ଼ା?
40।
ଆଉ ଦୋକାନ ଏବେ ଖୋଲା ଚାଲିଛି। ପାଞ୍ଚଟା ଛଅଟା ପିଣ୍ଡି ପୁରା ଅଛି। ଏପଟେ ଚାରିଟା ପନିପରିବା ଅଛି, ଏପଟେ ଦୁଇଟା ପନିପରିବା ଅଛି, ସେପଟେ ଗୋଟେ ମଧ୍ୟ ଅଛି। ତ ଚାଲନ୍ତୁ, ଗୋଟେ ଗୋଟେ ଫାଷ୍ଟ କଭର କରିବା। ଆଉ ଭେଣ୍ଡି କେତେ? 40 ଟଙ୍କା। ପୁରା ଜିଅନ୍ତା ମାଛ।
କେତେ ପିସ୍ କରିବ? କେତେ ପିସ୍ କରିବ?
କେତେ ଟଙ୍କା କିଲୋ? ହାଣ୍ଡି ହାଟଟା ଏଇଠି ଷ୍ଟାର୍ଟ ହେଉଛି।
200 ଟଙ୍କା।
ହେଡ଼ଲାଇଟ୍ଟା ଏଟା କେତେ ଆସୁଛି?
220।
ଚାର୍ଜିଂ ବାଲା ନା କ'ଣ? ଆଉ ଜହ୍ନି କେତେ ଅଛି?
ନିଅ 50, 40 ଟଙ୍କା ହେଲା, ଅଧ କିଲୋ 20 ଟଙ୍କା।
ଖାଇପାରିବ ନା? କେତେ ଟଙ୍କା?
20 ଟଙ୍କା।
40 ଟଙ୍କା ରଖ, ରଖ, ଗୋଟେ ଡିସକାଉଣ୍ଟ ହଉ।
କ'ଣ କରିମି ବିଲାତି?
କଲରା?
ବଢ଼େଇଦେଲ। ଗାଜର।
ବର୍ଷା ପାଗରେ ହାଟ ରାସ୍ତା ଟିକେ ଦେଖେଇଦେ। ବିନା ପିଆଜ ରସୁଣ ତରକାରୀ, ଇଟିଲି। ବିନା ପିଆଜ ରସୁଣ, ପିଆଜ ଆଲାଉ ହିଁ ନାହିଁ। ପ୍ଲେଟ୍ କେତେ? କେତେ? 25।
ମନା କରି ମନା
ଚାରିଟା ଆଇଟମ୍ ତରକାରୀ ନାଇଁ କି?
10 ଟଙ୍କାରେ କେତେଟା ଦେଉଛ ଟିକେ କୁହ।
ପାନ?
ହଁ।
ପାନ 3ଟା।
କଇଁଚି କଖାରୁ।
କଖାରୁ?
ହଁ, ତରକାରୀ କରାହବ।
ଏଇଟା?
ଇଏ ସେଇ ତରକାରୀ, ଇଏ ବି ସେଇ ତରକାରୀ। ଇଏ ଏଟା ଲମ୍ବା, ଏଟା ଟିକେ ମୋଟା। ଆଉ କୁନ୍ଦୁରି କେତେ?
20 ଟଙ୍କା।
ପାଚି ନାହିଁ ତୋର, କଣ ହଳଦିଆ ଦେଖାଯାଉଛି?
ଦେଖୁନ, ଗୋଟେ ଭାଙ୍ଗିକି ଦେଖ, ମୁଁ କହିଲି ତମେ ନେଇଯିବ।
ପୁରା ଟାଣ ଦେଖାଯାଉଛି।
ଦେଖୁନ, ଗୋଟେ ଭାଙ୍ଗିକି ଦେଖ, ଭାଙ୍ଗିକି ଗୋଟେ ଦେଖ, ଇଚ୍ଛା ନହେଲେ ନାହିଁ।
ହେଇବା।
ପାଚିଲାଟା ତମେ ଜାଣି ଭାଙ୍ଗିଲ ଆଉ।
ଆଉ ତମ କହିଲ ଭାଙ୍ଗିକି ଦେଖ, ମୁଁ ପାଚିଲାଟା ଭାଙ୍ଗିକି ଦେଖିଲି।
କଷିଟେ ଭାଙ୍ଗି ଦେଖୁନ।
ବିଲାତି କେତେ ଅଛି?
80 ଟଙ୍କା। ଏଇଟା ଭାଙ୍ଗିଲ।
ବର୍ତ୍ତମାନ ବିଲାତି 80, ଆଉ କେତେ ଦିନ ସୁନା ହବ। ଦିଅ, ଦିଅ, ଟିକେ ବାଛିକି ଦିଅ।
ତମେ।
ଏରା କେତେ କହିଲ? କାକୁଡ଼ି ନା ଯୋଉ କହନ୍ତି କୁନ୍ଦୁରି କେତେ କହିଲ?
20
କିଲୋ?
ହଁ, କିଲୋ ଦେଇ ଦଉଛି।
ଭାଇ, ନଡ଼ିଆ କେତେ ଅଛି? ନଡ଼ିଆ 15 ଟଙ୍କା। ନଡ଼ିଆ 15। କଦଳୀ? କଦଳୀ କେତେ ଅଛି? ଦେଖିପାରୁଥିବେ ଚାରିଆଡ଼େ ପନିପରିବା ହାଟ ଅଛି, ବେଶୀ ପନିପରିବା ଦୋକାନ ଏ ହାଟରେ ଫୁଲ୍ ଅଛି। ଦେଖିପାରୁଥିବେ ଚାରି ଦୁଇଟା ଆଙ୍କ ତିନିଟା ଆଙ୍କ ପିଣ୍ଡି ପୁରା ଫୁଲ୍ ପନିପରିବା ଅଛି। ଏ ଥିଲା ଫୁଲ୍ ହାଟ ଭିଡ଼ିଓ। ଇଏ ଦେଖିପାରୁଥିବେ 250 ଟଙ୍କାର ଗୋଟେ ପନିପରିବା ବ୍ୟାଗ୍ ପୁରା ଫୁଲ୍ ହେଇଯାଇଛି। ଆଉ ଏଠି ପ୍ରାୟ ଦେଶୀ ଜିନିଷ ସବୁ ମିଳିଥାଏ ହାଟରେ, ସବୁ ହାଟରେ, ଏଠି ନୁହଁ ସବୁ ହାଟରେ ପ୍ରାୟ। ହାଟ ଭିଡ଼ିଓରେ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ।